ଆମ ଘର ଏକ ମନ୍ଦିର, ସତ ସରଗଠୁ ସୁନ୍ଦର। ମମତାର ମୂରତି ମନେ ଦିଏ ଶକତି। ଆମ ମା ଆମର, ଆମେ ସବୁ ମାର। ଏଇ ଆମ ସଂସାର, ଏଇ ଆମ ସଂସାର।
ଫ୍ରେଣ୍ଡସ୍, ସମସ୍ତେ ଭଲରେ ନିହାତି ଥିବେ। ମୁଁ ଏବେ ହେଇ ଠାକୁର ଘରୁ ବ୍ଲଗ୍ଟା ଆରମ୍ଭ କଲି। ପୂଜା ସରିଗଲା ସକାଳର। ଏବେ ଯିବି ଟିକେ ଜଳଖିଆ କରିବି। ତାପରେ ସବୁ ଘରର କାମ ଗୋଟେ ପରେ ଗୋଟେ ଚାଲିବ। ମୋର ବାର୍ଡ଼ ଯେଉଁ ଅଛନ୍ତି, ତାଙ୍କର ସେବା, ତାପରେ କ'ଣ ରୋଷେଇ କରିବା। ଆଜି ସାଧା ଖାଇବା ବାର, ରୋଷେଇବାସ କରିବା, ଏମିତି ସବୁ କରିବା। ଆଉ ଚାଲନ୍ତୁ ତାହେଲେ ଯିବା। ଆଉ ବନ୍ଧୁମାନେ, ଆଜି ମୁଁ ଆପଣଙ୍କୁ ଆମ ଘର ବୁଲି ଦେଖେଇବି। ସମସ୍ତଙ୍କ ଘର ତାଙ୍କ ପାଇଁ ଗୋଟେ ମନ୍ଦିର ସ୍ୱରୂପ। ତେଣୁ ଆମର ଏଇ ସୁନ୍ଦର ଘରଟିକୁ ଚାଲନ୍ତୁ ବୁଲି ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଲା ଆମ ଘରର ବାହାର ପଟ। ଏଇ ବଡ଼ ଗେଟ୍ଟା, ଏଇଟା ଗୋଟେ ଗ୍ୟାରେଜ, ଭଡ଼ା ଲୋକ ଏପଟେ ବାହାରନ୍ତି। ବାହାର ଏମିତି ବାଲକୋନିରେ ସବୁ ଗ୍ଲାସ୍ ଦିଆହେଇଛି। ଏଇଟା ଘରର ଫ୍ରଣ୍ଟ ଲୁକ୍ଟା। ତଳେ ଗୋଟେ ଏମିତି ଲମ୍ବା ବାଲକୋନିରେ ଆମର ପ୍ଲାଣ୍ଟସ୍ ଥୁଆ ହେଇଛି ବି। ଏଇଟା ବାହାର ପଟ। ତାପରେ ଆମର ଆସିଲେ ତଳେ ଏ ବାଲକୋନିରେ ଗଛ ସବୁ ଦେଖନ୍ତୁ। ତଳର ଏ ରାସ୍ତା ପଟେ ଆମର ବାଡ଼ି ପଟକୁ ଯିବାକୁ ବାଟ। ତାପରେ ପଶିଲୁ ଘରେ। ଫାଷ୍ଟ ଏଣ୍ଟ୍ରାନ୍ସ କଲେ ଆମର ଗଣେଶଙ୍କର ମୂର୍ତ୍ତି ଅଛି ପୁରା ଗ୍ରାଉଣ୍ଡରେ। ତାପରେ ଆମେ ଦୁଇ ମହଲା ଉପରକୁ ଆମର ଏଣ୍ଟ୍ରାନ୍ସ ହେଇ ସିଡ଼ିଟା। ଏଠି ହେଇ ଦେଖନ୍ତୁ, କବର୍ଡ଼ ଥୁଆ ହେଇଛି। ଏଠି ଜଗନ୍ନାଥଙ୍କ ମୂର୍ତ୍ତି। ଏଇଟା ଆମର ହେଲା ଏଣ୍ଟ୍ରାନ୍ସ। ଫାଷ୍ଟ ପଶି ଆସିଲେ ଏଇଟା ହେଲା ଆମର ଡ୍ରଇଂ। ଏଇଟା ଡ୍ରଇଂ କମ୍ ଡାଇନିଂ। ଏଇଟା ହେଲା ଆମର ଡାଇନିଂ ସ୍ପେସ୍। ଏଇଠି ହିଁ ଆମର ଫ୍ରିଜ୍, ତା ପାଖରେ ୱାସିଂ ମେସିନ୍, ତା ପାଖରେ ବେସିନ୍, ଏମିତି ଚାଲିଲା। ଏଠି ଗୋଟେ କାଚର ସେଲ୍ଫ, ତା ଭିତରେ କିଛି କପ୍ ଫପ୍ ଏମିତି ସବୁ ଅଛି। ଏଇଟା ଆମର ଗୋଟେ ଡାଇନିଂ। ଉପର ମହଲାରେ ଗୋଟେ ଡାଇନିଂ ଅଛି। ଏଇଟା ଗୋଟେ ଡାଇନିଂ ଦେଖନ୍ତୁ। ଏଇଟା ବହୁତ ପୁରୁଣା, ଏଇଟା ବାରିପଦା କାଳର। ମୋର ବାପା ମୋତେ ଦେଇଥିଲେ ବହୁତ ଦିନର। ମୁଁ କହିଲି, ଏଇଟା ଗୋଟେ ପୁରୁଣା ଜିନିଷ ଯେତେବେଳେ ଥାଉ। ଏଇ ଚେୟାର ଗୁଡ଼ା ଭାରି ଭଲ ଲାଗେ। ତ ଏଇଟା ଏଇ ମହଲାରେ ଅଛି। କେତେ ଟିକେ ବସି କ'ଣ ଖାଇଲୁ। ଆଉ ଆମର ତ ଉପରେ ଡାଇନିଂ ଅଛି, ଲଞ୍ଚ ଫଞ୍ଚ ଆମେ ସବୁ ଉପରେ କରୁ। ଆଉ ଏଇଠି ଗୋଟେ ଦୋଳି ଦେଖନ୍ତୁ। ଆମର ଦୋଳିରେ ବସିବାର ଅଭ୍ୟାସ। ଏଇ ଦୋଳିଟା ଡ୍ରଇଂ କମ୍ ଡାଇନିଂ ଯେଉଁ ଏଇ ସ୍ପେସ୍ରେ ପଡ଼ିଛି। ଏଇଠୁ ଏମିତି ଡ୍ରଇଂରୁ ଚାଲୁ ଆମର। ଏଇଠି ମୋର ବେଡ଼ରୁମ୍। ଏଇଟା ହେଲା ମୋର ବେଡ଼ରୁମ୍ ବେଡ଼୍। ଏଇଟା ବଡ଼ ରୁମ୍ଟା, 14 ବାଇ 14। କବର୍ଡ଼ ସବୁ ଏମିତି ଅଛି। ଏଇଠି ହେଇ ଏପଟେ ଦୁଇଟା ଗଡ଼ରେଜ ଏମିତି। ଏଇଟା ଆମର ବେଡ଼ରୁମ୍। ଏପଟେ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଅଛି। ବେଡ଼ରୁମ୍ରୁ ପୁଣି ଏଇପଟେ ଆସିଲେ ସେଇ ଡ୍ରଇଂରୁ ଆଉ ଗୋଟେ ରୁମ୍। ଏଇଟା ଆମର ଝିଅ ଏଠି ଶୁଏ। ତାର ଗୋଟେ ଟେଡି ବିୟର ଦେଖନ୍ତୁ, ତକିଆ ପାଖରେ ତା ଟେଡି ବିୟର ଥୁଆ ହେଇଛି। ସେ ଗୋଟେ ଏଇଟା ଗିଫ୍ଟ ପାଇଥିଲା। ସିଏ ତାର ଏଇଠି ଶୁଏ। ଏମିତି ପକେଇଲି, ସଜାସଜି କରିବାର ନାହିଁ, ଯିଏ ଯାହାର ବାହାରିଲେ ଚାଲିଲେ। ଏଇଠି ହେଇ ଏଇଟା ତାର ରୁମ୍, ଏଇଠି ଶୁଆଶୁଇ କଲା। ତାପରେ ସେଇ ଡ୍ରଇଂରୁ ଆମର ଆଉ ଗୋଟେ ରୁମ୍ ହେଇ ଏଇଟା। ଏଇଠି ଝିଅର ତାର ଡ୍ରେସିଂ କରେ, ପିନ୍ଧିକି ଡ୍ରେସ୍ ପତ୍ର ସବୁ ଯାଏ। ଏଇଠି ଗୋଟେ ଛୋଟ ବେଡ଼୍ ଅଛି, ଆଇରନ୍ ଫାଇରନ୍ କରେ, ବସେ କେତେବେଳେ। ତାର ଏଇଟା ହେଇ କବର୍ଡ଼। କବର୍ଡ଼ ଭିତରେ ଦେଖନ୍ତୁ, ସଜାସଜି କରିକି ରଖିବା କଥା, ସେ କେମିତି ସବୁ ପକେଇଛି। ବଡ଼ ପିଲାଟା ତାର ଏମିତି ପକେଇଛି। ମୋ ଟାଇମ୍ ହେଲେ ମୁଁ କେତେବେଳେ ସଜାଏ। ଏମିତି ସବୁ। ଝିଅ ମୋର ବି ଭଲ ଷ୍ଟୁଡେଣ୍ଟ। 12th ଏକ୍ଜାମ୍ରେ 94% ସେ ବି ରଖିଥିଲା। ପୁଅ ତ ମୋର ଭଲ ଷ୍ଟୁଡେଣ୍ଟ, ମେଡ଼ିକାଲ ଷ୍ଟୁଡେଣ୍ଟ କହିଛି, ଏସ୍ସିବିର ମେଡ଼ିକାଲ ଷ୍ଟୁଡେଣ୍ଟ, ସିଏ ଏକଦମ ଭଲ ଷ୍ଟୁଡେଣ୍ଟ। ତାପରେ ଏଇ ଡ୍ରଇଂରୁ ଏଇଟା ଫୋର୍ଥ ରୁମ୍। ଚାରିଟା ରୁମ୍ କହିଥିଲି, ଏଇଟା ଫୋର୍ଥ ରୁମ୍। ଏଇଠି ପୁଅ ଶୁଏ। ତଳେ ଯେତେବେଳେ ଆସେ ଏଇଠି ଶୁଏ, ଉପରେ ଯେତେବେଳେ ଯାଏ ସେଇ ରୁମ୍ରେ ଶୁଏ। ତାର ଏଇଠି ଟେଡି ବିୟର।
ଏଇଠି ସେଲ୍ଫରେ କିଛି ବୁକ୍ ଫୁକ୍ ଅଛି। ଏଇଠି କିଛି ଲୁଗାପଟା ଏମିତି ଅଛି। ଏଇଠି ଗୋଟେ ବି ଆଲମିରା ତାର ଅଛି। ଏଇଠି କିଛି ଠାକୁର। ମୁଁ ଉଠିଲେ ମର୍ଣ୍ଣିଂରେ ଏଇଠି ଟିକେ ପ୍ରେୟାର କରିଦିଏ। ତାପରେ ଉପର ମହଲାରେ ଥିବା ଠାକୁରଙ୍କୁ ଗାଧେଇ ସାରି ପୂଜା କରେ। ଏ ହେଲା ଏଟା ଗୋଟେ। ତାପରେ ଆମର ହେଲା ତଳ ମହଲାରେ ଥିବା ରୋଷେଇ ଘର। ରୋଷେଇ ଘର ଉପରେ ଗୋଟେ ରୋଷେଇ ଘର ମୁଁ ଦେଖେଇଥିଲି, ତଳେ ଗୋଟେ। ଏଇଟା ରୋଷେଇ ଘର ତଳ ମହଲାର। ଏଇଠି ଆମର ଚା ଫା ଟିକେ ହେଲା, କେତେବେଳେ ଟିକେ ଗରମ ପାଣି ହେଲା, ପକ୍ଷୀମାନଙ୍କ ପାଇଁ ଟିକେ କ'ଣ ଉଷୁମ ପାଣି ଦରକାର ଯଦି ତିଆରି ହେଲା, ଏମିତି ହାଲକା ଫୁଲକା ଜିନିଷ ଏଇଠି ହୁଏ। ଏଇଠି ବି ଏମିତି କବୋର୍ଡ଼ ଦିଆହେଇଛି। ଏଇଟା ବହୁତ ଆଗରୁ ଏ କବୋର୍ଡ଼ଟା ତିଆରି ହେଇଥିଲା। ଉପର ମହଲାଟା ଏବେ ଏବେ ତିଆରି ହେଇଛି। ଏଇଟା ଫାଷ୍ଟରୁ ତିଆରି ହେଇଯାଇଥିଲା। ଉପର ଘର ଆମର ଇଣ୍ଟେରିୟର, ଆଉ ଏଇ ଦୁଇ ମହଲା ଉପର ଘରଟା ଇଣ୍ଟରନାଲ। ଏଇଟା ହେଲା ଆମର ପଛ ବାଲକୋନି। ଏଇଠି ହେଇ ପକ୍ଷୀମାନେ ସବୁ। ପଛ ବାଲକୋନିକୁ ଏମିତି ସବୁ ଜାଲି ଦିଆହେଇଛି। ଏଇଠି ଆମର ପକ୍ଷୀ ସବୁ। ତାପରେ ଆମର ଫ୍ରଣ୍ଟ ବାଲକୋନି ଦେଖ। ଏଇଟା ହେଲା ଫ୍ରଣ୍ଟ ବାଲକୋନି। ଏଇଠି ଗୋଟେ ଦୋଳି ଦେଖନ୍ତୁ, ବେତର ଦୋଳିଟା। ଆମ ଝିଅ ସବୁବେଳେ ଦୋଳିରେ ବସେ। ଆମର ବାଲେଶ୍ୱର ଲୋକଙ୍କର ଟିକେ ଦୋଳିରେ ବସିବାର ଅଭ୍ୟାସ। ସେ ଏଇଠି ଦୋଳିରେ ବସେ। ଆମର ଭିତରେ ସେ ଦୋଳିଟା, ଆମେ ବସୁ। ଏଇ ହେଲା ବାଲକୋନି ଲମ୍ବା ପୁରା। ଏଇ ହେଲା ଆମର ଦୁଇ ମହଲା ଘର। ଉପରେ ତ ତିନି ମହଲା ଦେଖିଲେ, ତାପରେ ଏଇଟା ଦୁଇ ମହଲା ଏମିତି। ତାପରେ ଏଇଟା ହେଲା ଆମର ଏଣ୍ଟ୍ରାନ୍ସ। ଏଇସବୁ କବାଟ ତିଆରି ହେଇଛି ଓ ତିନି ମହଲାଟା ଆମର ଏବେ ଏବେ କମ୍ପ୍ଲିଟ୍ ହେଇଛି। ଏଇଟା ଦେଖନ୍ତୁ ଆମର ଡାଇନିଂ ସ୍ପେସ୍। ଏଇଟା ଡାଇନିଂ ସ୍ପେସ୍। ଏଇଠି ଆମର ଡାଇନିଂ ସ୍ପେସ୍। ତାପରେ ଆରମ୍ଭ ହେଲା ଏଇଠି ଗୋଟେ ରୁମ୍, ଆମର ଠାକୁର ରୁମ୍। ଏଇଟା ଠାକୁର ରୁମ୍। ଏଇଟା ଗୋଟେ ବଡ଼ 12 ବାଇ 12ର ରୁମ୍ଟା। ଯେହେତୁ ଉପରେ ଚାରିଟା ବଡ଼ ବଡ଼ ରୁମ୍, ତ ଆମେ ଗୋଟେ ରୁମ୍କୁ ପୁରା ଠାକୁର ଘର କରିଦେଇଛୁ। ଏପଟେ ଏଇ ବହି ସେଲ୍ଫ ଅଛି ଏମିତି। ଉପରେ ଗୋଟେ କବୋର୍ଡ଼ ଭଳିଆ ଅଛି ଠାକୁରଙ୍କ ଜିନିଷପତ୍ର ରଖିବାକୁ। ବଡ଼ ରୁମ୍ଟା। ତାପରେ ଏମିତି ଚାଲିଲୁ ଡାଇନିଂ ସ୍ପେସ୍କୁ। ଏଇଟା ହେଲା ଗୋଟେ ରୁମ୍। ଏଇ ଦେଖନ୍ତୁ, ଏଇଠି କପଡ଼ ଏମିତି ଏମିତି। ଏତେ ସଜାସଜି କରିକି ମୁଁ ରଖିନି, ଯେହେତୁ ଆମେ ଦୁଇ ମହଲାରେ ରହୁ। ଏଇଟା ତିନି ମହଲା। ଦୁଇ ମହଲାଟା ଆଉ ଥରେ ଦେଖେଇବି। ଏମିତି ଥୁଆ ହେଇଛି। ଏଠି ଗୋଟେ ବେଡ୍ ହେଇ ବେଡ୍ ସାଙ୍ଗରେ ଏଠି ଗୋଟେ କବୋର୍ଡ଼, ତା ସହିତ ଲାଗିକି ଏଇଠି ଗୋଟେ ଅଛି ଆମର ଷ୍ଟୋର ରୁମ୍। ଏଇଠି ଷ୍ଟୋର ରୁମ୍ରେ ଆମର ମୁଢ଼ି ହେଲା, ଚାଉଳ ହେଲା, ଏମିତି ସବୁ ଜିନିଷ ଗଦା ହେଇଥାଏ। ଗ୍ୟାସ୍ ସିଲିଣ୍ଡର ହେଲା, ଏମିତି ସବୁ କିଛି ବଳକା ଜିନିଷ ଏଇ ଷ୍ଟୋର ରୁମ୍ ଭିତରେ ଆମର ଗଦା ହେଇକିନା ଥାଏ। ଏଇଟା ଗୋଟେ ପୁରୁଣା ଚିମିନି, ଏମିତି ସବୁ ଏଠି ଥାଏ। ତାପରେ ଚାଲିଲୁ ଡାଇନିଂ ସ୍ପେସ୍କୁ ଲାଗିକି ଏଇଟା ଗୋଟେ ରୁମ୍। ହେଇ ଏଇଟା ଗୋଟେ ବେଡ୍ ପଡ଼ିଛି। ହେଇ ଏଇଠି ପୁଅ ଆସିଲେ ଶୁଆଶୁଇ କରେ। ସିଏ ତ ମେଡ଼ିକାଲ ଷ୍ଟୁଡେଣ୍ଟ, କଟକରେ ସେ ସମୟ ବା ଅଭାବ, କେବେ କେମିତି ଛୁଟିରେ ଆସିଲେ ସିଏ ଏଇଠି ଏଇ ଘର ରୁମ୍ଟା। ତାପରେ ଚାଲିଲୁ ଡାଇନିଂ ସ୍ପେସ୍କୁ ଲାଗିକି ହେଇ ଏଇଠି ଗୋଟେ ଷ୍ଟଡି ଟେବୁଲ୍ ପଡ଼ିଛି। ଚେୟାର, ବାବୁ ବସି ପଢ଼ାପଢ଼ି କରନ୍ତି, ଲେଖନ୍ତି କେତେବେଳେ କେମିତି। ଏଇଠି ସୋଫାରେ ବସୁ କେତେବେଳେ କେମିତି। ଏଇଠି ଗୋଟେ ସିଙ୍ଗଲ ବେଡ୍ ଅଛି, ଝିଅ ଆସିଲେ ବସେ, ପଢ଼ାପଢ଼ି କରେ। କିନ୍ତୁ ଝିଅର ବେଡରୁମ୍ ତଳେ। ତା ଏଇଠି ଏଇଟା ଗୋଟେ ରୁମ୍। ତିନିଟା ରୁମ୍ ହେଇଗଲା। ଏଇଟା ଗୋଟେ ହେଇ ଡ୍ରଇଂ କମ୍ ଡାଇନିଂ ଯେଉଁ, ସେଇ ଡାଇନିଂ ସ୍ପେସ୍କୁ ଲାଗିକି ସେଇଟା ଗୋଟେ ଏମିତି କବୋର୍ଡ଼ ଦିଆହେଇଛି। ହେଇ ଏଇଠି ଗୋଟେ ଫ୍ରିଜ୍ ବି ଅଛି, ଆମ ତଳେ ଗୋଟେ ବି ଅଛି। ଏଇଠି ହେଇ ବେସିନ୍ ଏମିତି। ଆକୁ ଲାଗିକି ଏଇଠି ହେଇ ରୋଷେଇ ଘର। ରୋଷେଇ ଘରକୁ ଲାଗିକି ଏଇଠି ବି ଗୋଟେ ବାଲକୋନି। ଏମିତି ସବୁ ଜାଲି ଦେଇ ଦିଆହେଇଛି, କାରଣ କେତେବେଳେ କେମିତି ମାଙ୍କଡ଼ ପଶି ଆସୁଥିଲେ। ଆମର ପକ୍ଷୀ ବି ଅଛନ୍ତି ସେମାନେ ତଳ ମହଲାରେ। ତାପରେ ରୁମ୍ ମାନଙ୍କ ସହିତ ସବୁ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଅଛି। ଏଇଠି ଗୋଟେ ଏକ୍ସଟ୍ରା ବାଥରୁମ୍ ଅଛି କି ଗେଷ୍ଟ ଫେଷ୍ଟ ଆସିଲେ। ଏଇ ହେଲା ଡାଇନିଂ ସ୍ପେସ୍ ପାଖରୁ ଲାଗିକି ଆମର ଚାରିଟା ରୁମ୍। ସେଟା ଗୋଟେ, ଏଟା ଗୋଟେ, ଏଟା ଏପଟେ ଗୋଟେ, ଠାକୁର ଘରକୁ ଗୋଟେ। ଡାଇନିଂ ସ୍ପେସ୍ରୁ ଏମିତି ଚାରିଟା ରୁମ୍। ଏଇ ହେଲା ଆମ ଘରର ରୁମ୍ ଟୁର୍। ଏତେ ସଜାସଜି ମୁଁ କରିନି, ଏମିତି ସବୁ ଅଛି। ଆଉ ତିନି ମହଲାରେ ଆମର ସବୁତକ ରୁମ୍ ଉପରେ ସବୁ ଇଣ୍ଟେରିୟର କରିଦିଆହେଇଛି।
କାରଣ ଗରମ ନ ହେବା ପାଇଁ କରାହେଇଛି। କିନ୍ତୁ ଦୁଇ ମହଲାଟା ହେଇନି କି ଗ୍ରାଉଣ୍ଡ ଫ୍ଲୋର୍ ହେଇନି। ଏ ତିନି ମହଲାଟା ଆମର ସବୁ ଇଣ୍ଟରାର ସବୁ ରୁମ୍ରେ କରାହେଇଛି। ଏ ରୁମ୍ରେ, ଏ ରୁମ୍ରେ ବି ହେଇ, ସବୁ ରୁମ୍ରେ ଇଣ୍ଟରାର କରିଦିଆହେଇଛି ଥଣ୍ଡା ହେବ ବୋଲି। ଆଉ ସବୁ ଏମିତି ଲାଇଟ୍ ଗୁଡ଼ା ବି ସେଠି ଦିଆହେଇଛି, ଟିକେ ବଢ଼ିଆ ଲାଗେ ଉପର ମହଲା। ଏଇ ହେଲା ଆମର ରୁମ୍ ଟୁର୍। ଆଉ ଏଇଟା ଆମର ବାଲକୋନି ଦେଖନ୍ତୁ, ବହୁତ ଲମ୍ବା, ପୁରା ଗ୍ଲାସ୍ ଦେଇ ଦିଆହେଇଛି। ଏଇଟା ହେଇ ଏପଟ ସାଇଡ଼୍ ଏମିତି ଏତିକି ଲମ୍ବା ହେଇ ଜିନିଷପତ୍ର ଥୁଆ ହେଇଛି। ଆଉ ଏପଟ ସାଇଡ଼୍ ହେଇ ପୁରା ଏମିତି ଲମ୍ବା ଘରର ଫ୍ରଣ୍ଟ ବାଲକୋନି। ଆମ ଦୁଇ ମହଲାରେ ଗୋଟେ ବାଲକୋନି ଅଛି, ତିନି ମହଲା ଉପରେ ଏମିତି ଦେଇ ଦିଆହେଇଛି ପୁରା କାଚ, ଥଣ୍ଡା ହେବ ବୋଲି। ପାରା ବହୁତ ଆସିଲେ ତ, ତେଣୁ ପାରା ବହୁତ ଅପରିଷ୍କାର ଘର କଲେ, ସେଥିପାଇଁ ଆମର ଏମିତି ଗ୍ଲାସ୍ ଦେଇ ଦିଆହେଇଛି ଲୁଗାପଟା ଶୁଖିବାକୁ।